ସୋ eKYC ମାନେ ନାହିଁ ଯେ ଖାଲି ମୋବାଇଲ ନମ୍ବରଟା ଲିଙ୍କ ହେଇକି ସେଥିରେ OTP ଆସିଲେ ହିଁ ଭେରିଫିକେସନ ହବ। ସେଥିରେ ଆପଣ ହାତ ଟିପାରେ ବି ଭେରିଫିକେସନ ହେଇପାରିବ, ଆଇରିସରେ ହେଇପାରିବ, ଫେସିଆଲ ରେକଗ୍ନିସନରେ ହେଇପାରିବ। ସୋ ଯେଉଁମାନଙ୍କର ଏଇ ସବୁ ୱେଜ୍ରେ ବି ଯଦି ସେମାନେ eKYC ଟାକୁ ସେମାନଙ୍କର ଅଥେଣ୍ଟିକେଟ୍ ହେଇପାରୁଛି, ତାହେଲେ ଆଧାର ସେଣ୍ଟରକୁ ଦୌଡ଼ିକି ନିଜର ମୋବାଇଲ ନମ୍ବର ଲିଙ୍କ କରିବା ଏ କରିବାଟାର কোনো ଯଥାର୍ଥ ନାହିଁ। ତ ଆଜି ଆମେ ପ୍ରେସ୍ ବ୍ରିଫିଂ ବି କଲୁ ସୁଭଦ୍ରା ଯୋଜନା ରିଲେଟେଡ୍, ଆଉ ଟାଇମ୍ ଟୁ ଟାଇମ୍ ଆମେ କ୍ଲାରିଫିକେସନ ମଧ୍ୟ ଦେଉଛୁ। ସୁଭଦ୍ରା ଯୋଜନାରେ ଫର୍ମ ଦାଖଲ ଯୋଉଟା କରାଯାଉଛି, ସେତେବେଳେ ଆଧାର ଅଥେଣ୍ଟିକେସନ eKYC mandatory କରାଯାଇଛି। ସୋ eKYC ମାନେ ନାହିଁ ଯେ ଖାଲି ମୋବାଇଲ ନମ୍ବରଟା ଲିଙ୍କ ହେଇକି ସେଥିରେ OTP ଆସିଲେ ହିଁ ଭେରିଫିକେସନ ହବ। ସେଥିରେ ଆପଣ ହାତ ଟିପାରେ ବି ଭେରିଫିକେସନ ହେଇପାରିବ, ଆଇରିସରେ ହେଇପାରିବ, ଫେସିଆଲ ରେକଗ୍ନିସନରେ ହେଇପାରିବ। ସୋ ଯେଉଁମାନଙ୍କର ଏଇ ସବୁ ୱେଜ୍ରେ ବି ଯଦି ସେମାନେ eKYC ଟାକୁ ସେମାନଙ୍କର ଅଥେଣ୍ଟିକେଟ୍ ହେଇପାରୁଛି, ତାହେଲେ ଆଧାର ସେଣ୍ଟରକୁ ଦୌଡ଼ିକି ନିଜର ମୋବାଇଲ ନମ୍ବର ଲିଙ୍କ କରିବା ଏ କରିବାଟାର কোনো ଯଥାର୍ଥ ନାହିଁ। ସେକେଣ୍ଡ ଜିନିଷ ହେଲା ଯେ ଆମର ଯୋଉ ଫର୍ମ ରିସିଭ୍ ହେଉଛି, ସେଟା କୌଣସି ବି ଆପଣମାନେ CSC centre ନହେଲେ MSK ସେଣ୍ଟରରେ ଯାଇକି ମଧ୍ୟ ଦେଇପାରିବେ ଏବଂ ତାର ସମୟ ସୀମା ଏମିତି ନାହିଁ ଯେ କାଲି ସରିଯାଉଛି। ଯେଉଁମାନେ ବି ଏଇ ଆର୍ଥିକ ବର୍ଷରେ ଏଲିଜିବଲ୍ ହେବେ, ଯେବେ ବି ଏଲିଜିବଲ୍ ହେବେ ଏଇ ଆର୍ଥିକ ବର୍ଷରେ, ସେମାନେ ଏଇ ସ୍କିମ୍ର ଫାଇଦା ଏଇ ବର୍ଷରେ ମଧ୍ୟ ପାଇପାରିବେ। ସୋ ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ ଜଣାଉଛୁ ଯେ ଏତେ ବ୍ୟସ୍ତ ହେବା ଦରକାର ନାହିଁ ଆଉ ଆଧାର ସେଣ୍ଟରରେ ଯାଇକି ଭିଡ଼ କରିବାଟା କିମ୍ବା CSC ସେଣ୍ଟରରେ ଆଜିକା ଡେଟ୍ରେ ଅସମ୍ଭାଳ ଭିଡ଼ କରିବାଟାର কোনো ଯଥାର୍ଥ ନାହିଁ। ଆପଣମାନେ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନେ ଏ ସ୍କିମ୍ର ଅନ୍ତର୍ଭୁକ୍ତ ହେବେ ଏବଂ ତାର ପ୍ରାପ୍ୟ ପାଇବେ।
ସ୍ୱାମୀ ନାଁ, ବାପା ନାଁ ନେଇ ମଧ୍ୟ ଯୋଉ ଆଧାର କାର୍ଡରେ ରହିଛି, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି।
ନାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆଧାର ନମ୍ବର ତାର ସେ ବେନିଫିସିଆରୀ ନାଁରେ ହବା କଥା ଏବଂ ସେ ଅଥେଣ୍ଟିକେଟ୍ ହେଇପାରୁଥିବ। ବାକି ଡିଟେଲ ସେଥିରେ ଯଦି କିଛି ରହିଛି ଯେ ସ୍ୱାମୀ ନାଁ ରହୁ କି ବାପା ନାଁ ରହୁ, ସେଟା ଏତେ ଫରକ ପଡ଼ିବ ନାହିଁ।
ସାର୍, ଜିଲ୍ଲାରେ କେତେ ସାରା ବର୍ତ୍ତମାନ ଫର୍ମ ସଂଗ୍ରହ କରାଗଲା?
ଆମର ପ୍ରାୟ 4.5 ଲକ୍ଷ ଫର୍ମ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ରେଜିଷ୍ଟ୍ରେସନ କାଲି ସୁଦ୍ଧା ଆମର ପ୍ରାୟ 4,500 ଫର୍ମ ରେଜିଷ୍ଟ୍ରେସନ ହେଇଛି। ସର୍ଭରର କିଛି ଇସ୍ୟୁ ଥିଲା, ଆଜି ସେଟା ରିଜଲ୍ଭ ମଧ୍ୟ କରାଯାଇଛି ଏବଂ ଆଜି ଆମେ ଏକ୍ସପେକ୍ଟ କରୁଛୁ ବହୁତ ମାତ୍ରାରେ ରେଜିଷ୍ଟ୍ରେସନ ମଧ୍ୟ ବଢ଼ିବ।
ସାର୍, ଯୋଉ ଅଭିଯୋଗ ଆସୁଛି, ବର୍ତ୍ତମାନ ଯୋଉ କିଛି ପଇସା ସଂଗ୍ରହ କରାଯାଉଛି ଲୋକମାନଙ୍କ ଠାରୁ, ତାପରେ ସେ କଣ?
ସେଥିରେ ଆମର ପ୍ରତି ଜାଗାରେ ଆମେ ଗୋଟେ ଗୋଟେ ନୋଡାଲ ଅଫିସର ମଧ୍ୟ ଦେଇଛୁ ପ୍ରତ୍ୟେକ ସେଣ୍ଟରରେ ଏବଂ ଯୋଉ କୋଉ ଜାଗାରେ ବି ଏ ପ୍ରକାର ନ୍ୟୁଜ୍ ଯଦି ଆସିବ ଆଉ ଆମେ ଜାଣିବାକୁ ପାଇଲୁ ଯେ କୋଉ ହିତାଧିକାରୀ କୋଉ ଯୋଉଟା ସବୁ ଜିନିଷ ମାଗଣା ଅଛି, ଯଦି ସେଥିରେ କିଛି ପଇସା ଦଉଛନ୍ତି, ତାହେଲେ ଡେଫିନେଟଲି ଆମେ ବହୁତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ, ଇନକ୍ଲୁଡିଂ ରେଜିଷ୍ଟ୍ରେସନ ଅଫ FIR ଏବଂ ଇନଆକ୍ଟିଭେସନ ଅଫ the licence, ସେଇ CSC centre କି MSK ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ ନେବୁ।
ସାର୍, ଡ୍ରାଫ୍ଟ ଲିଷ୍ଟ କେବେ ସବୁ ପ୍ରକାଶ କରାଯିବ?
ସେ ବାବଦରେ ତ ଡେଟ୍ ଫାଇନାଲ ହେଇନାହିଁ, ବଟ୍ ଯାହା ବି ହବ, ଯେ ଯୋଉ ହିତାଧିକାରୀ ମାନେ ହେବେ, ତାକୁ ମଧ୍ୟ ଆମେ ତାକୁ ଟ୍ରାନ୍ସପରେଣ୍ଟଲି ଡିସପ୍ଲେ କରାଯିବ।